ପିଲା ଲୋକମାନେ ପୁରା ମ୍ୟାଗି ଖିଆ ହେଉଛି ସାଙ୍ଗମାନେ, ଦେଖନ୍ତୁ। ପୁରା ମନ କାନ ଚୁଟି ଚୈତନ୍ୟ ସବୁ ପୁରା ମ୍ୟାଗି ଉପରେ। ପିଲା ଲୋକନ ମ୍ୟାଗି ମାନେ।
ଭାଇ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମ୍ୟାଗିଟା ଜିନିଷଟା ଏକା ଇନି ନା କ'ଣ?
ହଁ, ଇନି ଇନି କିନି ଯେ ଇନି।
ଇନି ଇନି।
କିନି ଯେ ଇନି। ମ୍ୟାଗି ଜିନିଷଟା ଇନି ସାଙ୍ଗମାନେ, ଇନି।
ହେଲା ସାଙ୍ଗମାନେ, ସାଙ୍ଗମାନେ, ମ୍ୟାଗି କାହାକୁ କାହାକୁ ଖାଇବା ପସନ୍ଦ କମେଣ୍ଟ କରି କୁହନ୍ତୁ ନିଶ୍ଚୟ, ନା କ'ଣ?
ସମସ୍ତଙ୍କ ପସନ୍ଦ।
ଏଇଟା ଭାରି ଇଜି। ତମେ ଯେତେବେଳେ ଛୁଟି ଗଲେ ମୋତେ ଟେନସନ୍ ନାହିଁ ମ୍ୟାଗି।
ଏ ବାସନ ତ ଏଇଠି ମଜା ହେଉଛି ଇଟଲିକିରେ। ଗ୍ରିଲରେ ଆହୁରି ଲଗା ହେଇନି ନା, ଏମିତି କଭର କରାହେଇକି ବର୍ଷା ପାଣି ପୁରା ଛିଟୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blog. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ସବୁ ବ୍ରେକଫାଷ୍ଟ ସରିଲା ଆମର। ହବିଙ୍କର ତ ଦେଖିଲେ ମ୍ୟାଗି ଖିଆ, କିନ୍ତୁ ରୋଜ ସାରା କରି ଖାଇଲେ। ତ ହବି କ'ଣ ୟୁଟିଲିଟିରେ କାମ କରୁଛନ୍ତି ଆଉ କାର୍ପେଣ୍ଟର ମାନେ ମଧ୍ୟ ଆସିଗଲେଣି କାମ କରିବା ପାଇଁ ନା। ତଳେ ସବୁ ପ୍ଲାଇଉଡ଼ କାଟିକିରି ଅଧା ଅଧି ଆଣିକିରି ଏଇଠି ସବୁ କରୁଛନ୍ତି କାମ। ତ ମୁଁ ସକାଳୁ ସକାଳୁ ନା ଅଧା ଗାଧୁଆ ହେଇଯାଇଛି। ଅଧା ଗାଧୁଆ ମାନେ ଗାଧେଇ ପକେଇଛି ଟିକେ ଟିକେ, କିନ୍ତୁ ମେହେନ୍ଦି ଲଗେଇ ତ ମେହେନ୍ଦି ଲଗେଇଲେ ମାନେ ଆଉ ଥରେ ପୁରା ଗାଧେଇବାକୁ ପଡ଼ିବ। ଆଉ ଯଦି ମେହେନ୍ଦି ଲଗେଇଲି ମାନେ 2-3 ଘଣ୍ଟା ରଖିବାକୁ ପଡ଼ିବ ଶୁଖିବା ପାଇଁ, ତାପରେ ଗାଧେଇଲା ସେ ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁ କ'ଣ କଲି, ଅଧା ଅଧେ ଗାଧେଇ ପକେଇଛି, ତାପରେ ମେହେନ୍ଦି ଲଗେଇକିରି ଆଉ ଥରେ ଭଲସେ ଖରାବେଳକୁ ଗାଧେଇବି। ଆଉ ଏ ଜିନିଷ ତ ଦେଖୁଥିବେ ଘରେ ଯାହା ପଡ଼ୁଛି, ଆଉ କହିବାକୁ ନାହିଁ। ଆଜି ଏପଟେ ଝିକା ମାନେ ସଫା ହେଉଛି, ୟୁଜ୍ ହେଉଛି, ପୁଣି ଆଉ ଥରେ ସେପଟକୁ ଝିକା ହେଉଛି, ଏମିତି କରି କରି ଚାଲିଛି। କେଉଁ ରଖିଲି ମେହେନ୍ଦିଟା, ସକାଳେ ଦେଖିଥିଲି।
କୋଉଠି ବଜେଇଦେଲ ଥ।
ସାଙ୍ଗମାନେ ଦେଖନ୍ତୁ, ବାଜିଗଲା ଆଙ୍ଗୁଳି ପୁରା ପୁଛିଲା, ସେଇ ବାହାରି ପଡ଼ିଲା।
କଟନ
ଏଠି ଟିସୁରେ ଟିସୁରେ ପୋଛି ଦିଆ, ଟିସୁ ପେପର କର ଦିଆ ହେଇଗଲା। ବେଶୀ ଏମିତି ଟିକେ ବ୍ଲଡ଼ ବାହାରି ପଡ଼ିଲା ଆଉ।
ପତଳା ହାତ।
ପତଳା ହାତ ଏତେ ମୋର ବି।
ନା ନା, ସ୍କିନ୍ ସ୍କିନ୍।
ସ୍କିନ୍ ଡରବି, ପତଳା ହାତ ବୋଇଲେ।
ଦେଖ ଦେଖ।
ବାବୁଲ ବି ଗୋଟେ ଗୋଟେ ଜାଣା। ହଁ ସାଙ୍ଗମାନେ ଦେଖ, ଉଏଇଲା ଉଏଇଲା। ସେ ବାନ୍ଧିଦିଅ, ବ୍ଲଡ଼ଟା କମିଯିବ, ବ୍ଲଡ଼ ବାହାରିବନି। ସେ ନହେଲେ ଭରିଥିବ ବେଶୀ ତାର। ଜଲ୍ଦି ଜଲ୍ଦି କରିଦିଅ, ବାହାରିବନି। କ'ଣ ଅଏଣ୍ଟମେଣ୍ଟ ଲଗେଇଥାନ୍ତି କି ନା ନଖ ପତ୍ର ଲଗେଇଥାନ୍ତି? ନେଲ୍ ପଲିସ୍ ଭଲ ହେଇଯାଉଛି। ଏଟା କ'ଣ ପାଇଁ ଦରକାର? ମାଡ଼ ହେଲେ ଆମେ ଛେପ ଲଗେଇଦେବ, ନେଲ୍ ପଲିସ୍ ଲଗେଇଦେଲେ ଭଲ ହେଇଯିବ। ଏଇଟା ରହିକି ତ ମୁଁ ମାଛ ଖାଇପାରିବିନି, ଏଇଟା କାଢ଼ିବାକୁ ପଡ଼ିବ। ମାଛ ଖାଇଲା ଅଛି ରସ୍କିଆ ଲାଗେ।
କୋଉଟା?
ଏଇଟା ରହିକି ମାଛ ଖାଇପାରିବିନି।
କାଇଁ ଖାଇପାରିବନି? ଚାମଚରେ ଖାଇ।
ଚାମଚରେ ମାଛ କେବେ ଖାଇଥିଲ ନା ଜାଣିବ? ଚାମଚରେ ମାଛ ଖାଇ, ମାଛ ଖାଇଲା ସେଟା ଖାଇବାକୁ ପଡ଼ିବ। ରାନ୍ଧିଲା ଆସି ରଖିଦେବି, ଖାଇଲା ବି ଭଲ ହେଇଛି। ଏତିକି ଖଣ୍ଡିଆ ହେଇଗଲା, ରକ୍ତ ବାହାରି ପଡ଼ିଲା। ହବି ଥିଲେ ତ ଟିକେ ପ୍ୟାମ୍ପରିଂ କରିଦେଲେ, ମୁଁ ଥିଲେ କିଛି କରିନଥାନ୍ତି। ସେଇଟା ଠିଆ ହେଇଥିଲେ ତ। ଚା ବନେଇବା, ଚା ବନେଇବାଟା ମୋର ଲେଟ୍ ହେଇଗଲା ସେଥିପାଇଁ। ଇଏ ରହିଲା କାନ କୁରୁଦା ମାଛ। ଆଉ ଆମ୍ବିଳ କରିଥିଲି, ଆଉ ଅଧା ରଖିଥିଲି, ଭାଜିବି। ବହୁତ ଗୁଡ଼ାଏ ଅଛି, ଉପର ତଳ ହେଇକି। ଆର ଭଜା ହବ, ଭଜା। चाय लीजिए, यहाँ पे रखो। କଟି ପୋଟଳ ଆଳୁ କାଟିକିରି କଷା ହେଲେ ବସେଇଦେବି। ମାଛଟାକୁ ତ ଡିଫ୍ରୋଷ୍ଟ କରିବାକୁ କାଟି ଦେଇଛି ଫ୍ରିଜରୁ। ଭାବୁଛି ମୁଁ ଟିକେ ଗରମ ପଖାଳ ଖାଇବି, କେବେଠୁ ଖାଇନି ପଖାଳ। ଡାଲି ଡାଲମା ସବୁ ଖାଇ ଖାଇ ବୋର୍ ହେଇଗଲିଣି। ମାଛ ଭଜା ହେଲେ ମୋତେ ପଖାଳ ଭାତଟା ଟିକେ ଭଲ ଲାଗେ ଖାଇବାକୁ। ତ ଲେମ୍ବୁ ପଖାଳ, ସଜ ପଖାଳ, ମୋତେ ଗରମ ସଜ ପଖାଳ ହିଁ ସବୁଦିନ ଖାଇବାକୁ ମିଳେ। ଭାଜି ଦେଇକି ଖାଇବି। ଆଉ ଏମାନେ ସେମାନେ ଯିଏ ଯିଏ ଡାଲି ଖାଉଛି ଖାଉ। ଡାଲମା ଅଛି, ଡାଲି ତ କରିବିନି, ଡାଲମା ଅଛି। କାଲି ଡାଲମା କରିଥିଲି ତ ଡାଲମା ଥୁଆ ହେଇଛି। ବାପା ପୁଅକୁ ହେଇଯିବ, ଝିଅ ଆସିଲା ସେ ରାତି ଗରମ ଗରମ ଡାଲି ନହେଲେ କରିବି। ରହିଲା କଟି ପୋଟଳ।
रमेश, चिमनी वाले का जो अभी आएगा ना, चिमनी तो थोड़ा इधर आ जाना ना, तो 28, 13 के बाद 28 कहाँ तक होता है? मतलब 28 बज गया ना। मैं देख लेता हूँ। कीजिए कीजिए आप। हाँ, देखिए, यहाँ आ रहा है, यहाँ से लिया। कौन सा? ये वाला, ये 2 इंच। हाँ, यहाँ आएगा, देखिए। तो इसको यूज कर सकता हूँ, नहीं कर सकता? बॉक्स के अंदर तो ये आ जाएगा।
तो यहाँ से वायर इसका ऊपर से आ रहा है।
यहाँ से किया हुआ है।
प्रॉब्लम नहीं। ये बॉक्स जाम होने से पहले
तो वायर निकालना रहेगा।
इसका वायर शिफ्ट करता है।
किसका?
ଗାଧେଇବାକୁ ଯାଇଥିଲି ମୁଁ, ଗାଧେଇକି ପଳେଇ ଆସିଲି। ସବୁ ଚପ୍ କରି ଯାଇଥିଲି ମୁଁ କଟି ପୋଟଳ ଆଳୁ। ହବି ପିଆଜଟା ଚପ୍ କରିକି ଦେବେ ମୋତେ, ଆଉ ରୋଷେଇ କରିବି। ଗାଧେଇକି ହେଲେ ପଳେଇ ଆସିଲି। ଶୁଖି ଯାଇଥିଲା। ମୁଁ କହିଲି ଆଉ ଗାଧେଇ ଆଉ ବେଶୀ ସମୟ ରଖିପାରିବିନି, କାରଣ ମୋତେ ଖାଲି ଚିପ୍ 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 ଲାଗିଲାଣି, ଭାରି ଭାରି ମୁଣ୍ଡଟା ପୁରା ଭାରି ହେଇଗଲାଣି। ରଖିକି କ'ଣ ଶୁଖିଗଲା ପରେ ନା ମୁଣ୍ଡଟା ପୁରା ଭାରି ହେଇଯାଉଛି, ଗୋଟେ ପଥରରେ ରଖିଲା ପରିକା। ତ ଗାଧେଇ ପକେଇଲେ ଟିକେ ଶାନ୍ତି ଲାଗିଲା ଯାଇକିରି ଏବେ। ତ ପ୍ରଥମେ ବନେଇବି ମୁଁ କଟି ପୋଟଳ ଆଳୁ କଷା, ଅଳ୍ପ ଟିକେ ଝୋଳ ରଖିବି, ବେଶୀ ମାନେ କ'ଣ ଯେ ଶୁଖିଲା ଶୁଖିଲା ବନେଇବିନି। କଟି ପୋଟଳ ତ ହବିଙ୍କର ଅଲ୍ ଟାଇମ୍ ଫେଭରାଇଟ୍। ବାସ୍ ସୋରିଷ ତେଲ ନେଇଗଲି, ତାପରେ ଆଳୁ ଯାକ ଏମିତି ଛୋଟ ଛୋଟ କାଟି ଦେଇଥିଲି ସ୍କୋୟାର ସ୍କୋୟାର କରିକିରି। ଏବେ ବାସ୍ ଭାଜିଦେବି ଆଳୁକୁ। ଟିକେ ସମୟ ଭାଜିଲା ପରେ ଆଳୁକୁ ପୋଟଳ ମଧ୍ୟ କାଟି ଦେଇଥିଲି, ପୋଟଳର ଚୋପା ସହିତ କାଟିଦେଲି। କେତେବେଳେ କେମିତି ପୋଟଳର ନା ଅଧା ଅଧା ଚୋପା ବି ଛଡ଼ାଏ, କେତେବେଳେ ପୁରା ଚୋପା ଛଡ଼ାଏ, କେତେବେଳେ ଟାଇମ୍ ନଥିଲେ ଏମିତି ଚୋପା ନ ଛଡ଼େଇ ମଧ୍ୟ କାଟିଦିଏ। କାଟିକି ତରକାରୀ କଲେ ଭଲ ଲାଗେ। ତ ଆଜି ଆଉ ଚୋପା ଛଡ଼େଇ ନଥିଲି, ଏମିତି ପୁରା ଗୋଲ ଗୋଲ କରି କାଟି ଦେଇଥିଲି। ତାପରେ ଟିକେ ଲୁଣ ପକାଇଦେଲି। ଆଉ ଏବେ କଟି ପୋଟଳ ଆଉ ଆଳୁକୁ କିଛି ସମୟ ଭାଜିଦେଲି। ଆଳୁଟା ତ ଜଲ୍ଦି ଭାଜି ହେଇଥିଲା, ମଝିରେ କାଢ଼ି ବି ଦେଇଥିଲି। ପୋଟଳଟା ଟିକେ ଭାଜିବାକୁ ସମୟ ନେବ, କାରଣ ମୁଁ ଅଳ୍ପ ତେଲରେ ଏକା ଭାଜିକି କରିଦେଉଛି, ଛାଣୁନି। ଛାଣିଲେ ଡିପ୍ ଫ୍ରାଏ କଲେ ଟିକେ ବେଶୀ ତେଲ ନେଇକିରି ଛାଣିଲେ ହେବ। ମୁଁ ଅଳ୍ପ ତେଲରେ ଏକା କଟି ପୋଟଳ ଭଲସେ ଭାଜିଦେଲି। ତାପରେ ଗୋଟେ ବଡ଼ ପିଆଜକୁ ମ୍ୟାନୁଆଲ୍ ଚପରରେ ଚପ୍ କରିଦେଇଥିଲି, ପକାଇଦେଲି ପିଆଜକୁ। ଏବେ ଆଉ ଥରେ କଟି ପୋଟଳ ସହିତ ଟିକେ ସମୟ ଭାଜିବା। ତ ପିଆଜ ମଧ୍ୟ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ପକାଇଦେଲି ଅଦା, ରସୁଣ ଆଉ ଜିରାର ବଟା।
ଦେଇଦେଲା ପରେ ଟିକେ ସମୟ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ପକାଇ ସାରିଲା ପରେ ଆଉ ଥରେ ଟିକେ ସମୟ କଷିବି, ମସଲାର ପୁରା କଞ୍ଚା ସ୍ମେଲ୍ ଗଲା ଯାଏଁ। ଏବେ ପୋଟଳକୁ କଷିବି ଟିକେ ସମୟ। ତାପରେ ଏଥିରେ ମୁଁ ପକାଇଦେଲି ଗରମ ମସଲା। ଗରମ ମସଲା ତ ମୁଁ ଘରେ ଗରମ ମସଲା ବନାଏ, ସେ ଗରମ ମସଲା ହିଁ ପକାଇଦେଲି। ତାପରେ ଯେଉଁ ଭାଜିକିରି ଆଳୁକୁ ରଖିଥିଲି, ସେ ଭଜା ଆଳୁକୁ ମଧ୍ୟ ପକାଇଦେଲି। ଏବେ ଆଉ ଟିକେ ସମୟ କଷିବି, ଆହୁରି ପୁରା ମାନେ କ'ଣ ଯେ ପୁରା ଭଲସେ କଷିହେଲା ଯାଇ। ଅଳ୍ପ ଟିକେ ପାଣି ଦେଇଦେଲି। ପାଣି ଦେଇକି ଟିକେ କଷିବି। ତାପରେ କଷି ହେଇସାରିଲା ପରେ ପାଣି ଦେଇଦେବି। ଫୁଟିଗଲା ପରେ ବନ୍ଦ କରିଦେବି। ଆଉ କଟି ପୋଟଳ ଆଳୁ ରସା ରେଡ଼ି। ଆଉ ହବି ଧରିକି ଆସିଲେ ତାଙ୍କ ଜିନିଷ, ଢେର ସାରା ପରିବା ସବୁ।
ବଢ଼ିଆ ରେଟ୍ରେ ମିଳିଲା ମାତ୍ର।
କ'ଣ?
ଆଁ?
କିଏ ଦେଇଦେଲା?
ହେଇଥିବ ବୋଲି ଭାବୁଛନ୍ତି?
ଫ୍ରିରେ।
ଆଁ?
ହେଇଥିବ 300 400।
300 400?
ଆଉ?
ମାତ୍ର 130 ଟଙ୍କା।
କ'ଣ, ସବୁ ଯାକ ପରିବା?
ସବୁ ଯାକ ପରିବା 130 ଟଙ୍କା।
ଏ ବାଇଗଣ ଯାକ ମଧ୍ୟ ଏଡ଼େ ଏଡ଼େ ବାଇଗଣ।
20 ଟଙ୍କା କେଜି।
ୱାଓ।
ସବୁ ଜିନିଷ 20 ଟଙ୍କା କେଜି।
ଟ୍ରଲିଟା ଆଣିଦେଲାଣି ପୁରା ଠେଲାଟା। କ'ଣ କ'ଣ, କେତେ କ୍ୟାପ୍ସିକମ୍ ଅଛି, ବିନ୍ସ ଅଛି।
କ୍ୟାପ୍ସିକମ୍ କେଜି ଆଉ ବିନ୍ସ କେଜି 40। ଆଉ ସବୁ।
ଏ ବଡ଼ ବାଇଗଣ ହେଲେ 20 ଟଙ୍କା।
20 ଟଙ୍କା କେଜି।
ବଢ଼ିଆ ତ, ବଢ଼ିଆ ହେଇଛି। କଞ୍ଚା ମରିଚ ହେଲେ ଅଛି, ବାଇଗଣ, ସାନ ବାଇଗଣ, ବଡ଼ ବାଇଗଣ, ମଝିଆ ବାଇଗଣ ସବୁ ଆସିଛି ସାଙ୍ଗମାନେ।
ଫଳକୋବି, ବିନ୍ସ। ସବୁ ଫ୍ରେଶ୍।
ପୁରା 20 ଟଙ୍କା କେଜିରେ। ପୁରା ହବିଙ୍କର ପୁରା ସ୍ମାଇଲ୍, ମାନେ 32 ପୁରା ବାହାରି ପଡ଼ିଲାଣି।
ଓ, 32।
କୋଲଗେଟ୍ ପେଷ୍ଟ ବଢ଼ିଆ। ବାଇଗଣ ଯା ବଢ଼ିଆ ହେଇଛି। 20 ଟଙ୍କା ଏଡ଼େ ଏଡ଼େ ବାଇଗଣ ହେଇଛି।
ବଢ଼ିଆ ହେଇଛି ନା?
10 ଟଙ୍କା ଗୋଟେ ଗୋଟେ।
ହଁ, ଗୋଟେ ଗୋଟେ 10 ଟଙ୍କା।
ବଢ଼ିଆ ହେଇଛି।
କାଟ।
ଦେଖନ୍ତୁ କେତେ ବଢ଼ିଆ, ପୁରା କ'ଣ ଯେ ସିଲ୍କ ସିଲ୍କ ହେଇଗଲା ପୁରା ମୋର ହେୟାର। ବଢ଼ିଆ ଲାଗୁଛି। ମେହେନ୍ଦି କରିସାରିଲା ପରେ ଆକ୍ଚୁଆଲି ଚୁଟି ଯାକ ମସ୍ତ ଲାଗେ। ଦେଖନ୍ତୁ, ଗୋଟେ ହେଲେ କ'ଣ ଯେ ଜଟ ନାହିଁ। ଦେଖନ୍ତୁ କେତେ ବଢ଼ିଆ ସିଲ୍କି। ତ ମାଛକୁ ଧୋଇକିରି ପଳେଇ ଆସିଲି। ବେଶୀ ଇଚ୍ଛା ଥିଲା ସୋରିଷ ବଟା ଦେଇକିରି ଏ ଯେଉଁ ଲୋଣି ମାଛଟା ନା ଖଡ଼ଖଡ଼ିଆକିରି ଭାଜିବା ପାଇଁ, କିନ୍ତୁ ମୋର ସେ ଗ୍ରାଇଣ୍ଡର ନା ସବୁ ଧୂଳି ହେଇକିରି ଭିତରେ ରହିଯାଇଛି। ଆଉ ଏବେ କାଢ଼ିକିରି ପୋଛିବା ପାଇଁ ନା ମୋତେ ଟିକେ ହାଲିଆ ଏକା ଲାଗିଲା। ତ ଭାବିଲି ଆଜି ଭାଜିଦେବି ଅଦା ରସୁଣ ବଟା ଗୋଳେଇକିରି। ଆଉ ଥରେ ଦିନେ ନା ମାଛ ବେସର, ମାଛ ଭଜା ସୋରିଷ ବଟା ଦେଇକିରି ଖାଇବାକୁ ମୋର ବହୁତ ଇଚ୍ଛା ଅଛି। ଗୋଟେ ଦିନ କରିକିରି ଖାଇବି, ଖାସ କରି ବେସରଟା। ତ ଏବେ ଲୁଣ, ହଳଦୀ, ମାନେ ମସଲା ବଟା, ଅଦା ରସୁଣ ବଟା ଦେଇକିରି ସୋରିଷ ତେଲରେ ମାଛକୁ ଗରମା ଗରମ ଭାଜିକିରି ପଖାଳ ପେଟେ ଖାଇବ ଆଜି ବିଲେଇ ନାନୀ। ଆଉ ସାଙ୍ଗମାନେ, କାନ କୁରୁଦା ମାଛ ଭାଜିବା ଚାଲନ୍ତୁ। ଆଉ ମୁଁ ତ ପଖାଳ ଖାଇବି, ହବି ଖାଇବେ ଡାଲମା। ଆଉ ତାଙ୍କର ତ ହେଇଗଲାଣି କଟି ପୋଟଳ ଆଳୁ କଷା, କିନ୍ତୁ ମୁଁ ଆଜି କାନ କୁରୁଦା ମାଛ ଭଜାକୁ ଗରମ ପଖାଳ ଖାଇବି, ଲେମ୍ବୁ ପଖାଳ। ତ ରୋଷେଇ ସରିଲା, ଲାଷ୍ଟ ଏତିକି ମାଛ ଭାଜିଦେବି, ବାସ୍ ସରିଲା। ଇଏ ଡାଲମାଟା ଗରମ କରୁଛି। ଏଇଟା କଟି ପୋଟଳ ଆଳୁ କଷା, ମସ୍ତ ଆସିଛି କଲର୍ଟା। ସେମାନେ ବି ଯାଇଥିଲେ ଲଞ୍ଚ କରିବା ପାଇଁ, ଲଞ୍ଚ କରି ପଳେଇଲେଣି। ତ ଆମେ ମଧ୍ୟ ଏବେ ଲଞ୍ଚ କରିଦେବୁ, ହବି ଆଉ ମୁଁ। ତାପରେ ବାବୁ ଆସିବେ, ବାବୁ ଲଞ୍ଚ କରିବ। ଆଉ ମାଛ ଧୋଇଛି, ବାବୁ ଆଜି ମୁହଁଟା ଆଉଥରେ ଦେବ। କଟି ପୋଟଳ ଆଳୁ କଷା ହେଇଛି ନା, ଖାଇଦେବ ସେ। ନହେଲେ ଖାଲି ମାଛ ହେଲେ ତା ମୁହଁଟା ପୁରା ଆମ୍ବିଳି ଯାଉଛି ପୁରା। ଆସ ଗୁଡୁ। ରେଡ଼ି ହେଲା ମୋର ପଖାଳ ମାଛ ଭଜା।
ପଖାଳକୁ କାନକୁର୍ଦା ମାଛ ପୁରା ଝିକି ନେବି। ଆଜି ଉଠିଲା ଖାଇବାର, ଆଜି ଉଠିଲା।
ସାଙ୍ଗକୁ ମୁଁ ଖାଉଛି ଡାଲମା ଭାତ ଆଉ କଷା, କୋବି ପୋଟଳ କଷା।
ପୋଟଳ କଷା।
ଏ କୋବି ନାହିଁ, ଆଳୁ ପୋଟଳ କଷା।
ପୋଟଳ ବାଡ଼ି ବାଡ଼ି ଦୂର ଦୂର ଦୂର। ମାଛ ଭଜା ଗୋଟେ ପକେଇବ। ଖଡ଼ ଖଡ଼ିଆ ମାଛ ଭଜା। ମାଛ ଭଜା ଥାଉ, ତମେ ଖାଇଲା ପରେ ଦୃଶ୍ୟ। Wow. Yum yum. ସାଙ୍ଗମାନେ, ହବି ପୁରା ଛାଡ଼ିଲେ ମାଛ ଭଜା ଖାଇବେ।
ଖାଇଲେ ମୋ ପାଇଁ।
ଖାସ୍ ତମ ପାଇଁ। ଲେମ୍ବୁ ଲୁଣ ଚିପୁଡ଼ି ଦେଇଛି, ଭଲ ଅଛି।
ବଢ଼ିଆ ହେଇଛି ପୋଟଳଟା। ମାଛ ସାନ ସାନ ବଢ଼ିଆ ଥିଲା ନାଇଁ କି, ଫ୍ରେଶ୍।
ପୁରା ମୋର ଆଜି ମନ ହେଇଯାଇଥିଲା ପଖାଳ ଭାତକୁ ମାଛ ଭଜା ଖାଇବି।
ଲେମ୍ବୁ ପକେଇ ଦେଇଛ।
ପକେଇ ବାବୁ ଝିଅ ମୋତେ କହିବେ ମାଛ ଭଜା ଦେଖିଦେଲେ ପଖାଳ ଖାଇଯାଆନ୍ତି। ଏ ମାଛଟା ଲୁଣି ମାଛଟା ନା, ପଖାଳ ବଢ଼ିଆ ଲାଗିବ। ତୋରାଣି ପିଇଲୁ କି ଶାନ୍ତି ଲାଗିଲା ହେଲେ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆମେ ମିଶିବା ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ ଭଲ ଲାଗିଲେ ଭାବୁଛି ତମକୁ।
ସାଙ୍ଗମାନେ, ବ୍ଲଗ୍ଟା ଏଠି ବନ୍ଦ କରୁଛୁ ଆମେ, କାହିଁକିନା ଠୁକ୍ ଠାକ୍ ଠୁକ୍ ଠାକ୍ ଧୁଡ଼ ଧାଡ଼ ସବୁ ଚାଲିଛି। ଆଜିର ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି।
Bye bye, lots of love.
Bye.
ଡାଲମା ନେବ? ପଛରେ ରାଗ ଲୁଣ ଠିକ୍ ଅଛି, ପାଖ ଆଣିଦେବି କରୁଛି।
ଆଉ ପୁରା ଖାଇବି।
କେତେଟା ଖାଇଲ?